ନମସ୍କାର। ଆଜି ଫେବୃଆରୀ ମାସ 11 ତାରିଖ ଶନିବାର। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଶୁକ୍ରବାର ଦିନ 2 ଦିନିଆ ଗସ୍ତରେ ଆସି ଓଡ଼ିଶାରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସ୍ୱାଗତ କରିଥିଲେ। ବିମାନ ବନ୍ଦରରୁ ସିଧାସଳଖ ଉତ୍କଳ ମଣ୍ଡପରେ ଅନୁଷ୍ଠିତ ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସ ସମାରୋହରେ ଯୋଗ ଦେବା ପାଇଁ ରାଷ୍ଟ୍ରପତି ବାହାରିଥିଲେ। ପରବର୍ତ୍ତୀ ଖବର, ଆସନ୍ତା 13 ତାରିଖ ସୋମବାର ଦିନ ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନରେ ଲୋକସଭା ଭବନରେ ବସିବ ଏହି ବୈଠକ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ 10ରୁ ଅଧିକ ପ୍ରସ୍ତାବ ଉପରେ ଲାଗିବ କ୍ୟାବିନେଟ ମୋହର। ସେହିଦିନ ହିଁ ବସିବ ମନ୍ତ୍ରୀ ପରିଷଦ ବୈଠକ। ପରବର୍ତ୍ତୀ ଖବର, ଲୋକସଭାରେ କେନ୍ଦ୍ର ବଜେଟ୍ ଉପରେ ଆଲୋଚନା ବେଳେ ବରିଷ୍ଠ ବିଜେଡି ସଦସ୍ୟ ଭର୍ତ୍ତୃହରି ମହତାବ କୌଣସି ପ୍ରାକୃତିକ ବିପର୍ଯ୍ୟୟ ପରେ ଅନନ୍ୟ 3 ବର୍ଷ ପାଇଁ ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ ଲାଗି କେନ୍ଦ୍ରକୁ ଅନୁରୋଧ କରିଛନ୍ତି। ଏହି ସମୟ ମଧ୍ୟରେ କେନ୍ଦ୍ର ରାଜ୍ୟ ଅନୁଦାନ ଅନୁପାତ 90.10 ହେବା ଆବଶ୍ୟକ। ଅର୍ଥାତ୍ କୌଣସି ଯୋଜନା ଲାଗି କେନ୍ଦ୍ର ସରକାର 90% ଅନୁଦାନ ଦେଲେ ରାଜ୍ୟ ଭାଗ 10% ରଖିବାକୁ ଭର୍ତ୍ତୃହରି କହିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବଂ MGNREGAର ବ୍ୟୟବରାଦ ହ୍ରାସ ପାଇଥିବା କଥା ମଧ୍ୟ କଟକ ଏମ୍ପି ଉଠାଇଥିଲେ। ସେ କହିଥିଲେ, ପୂର୍ବବର୍ଷ ତୁଳନାରେ ଏଥର ପିଏମ୍ କିଷାନ ଯୋଜନାରେ 13.33% କମ୍ ବ୍ୟୟବରାଦ କରାଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରୁ ଜନସଂଖ୍ୟାର 40%ରୁ ଅଧିକ ବାଦ୍ ପଡ଼ିଛନ୍ତି। ଅନେକ ଗାଁ ଓ ବସ୍ତିର ଉପେକ୍ଷିତ ଜାତି ଓ ସମ୍ପ୍ରଦାୟ ରାସନ କାର୍ଡରୁ ବଞ୍ଚିତ ହୋଇଛନ୍ତି। ରାଜ୍ୟ ଖାଦ୍ୟ କାର୍ଡ ଦିଆଯାଇ ଏହି ଯୋଜନାରେ ଅଧିକ ଲୋକଙ୍କୁ ସାମିଲ କରାଯାଇଥିବା ଭର୍ତ୍ତୃହରି ମହତାବ କହିଛନ୍ତି। ଓଡ଼ିଶା ସରକାର ଚାଷୀଙ୍କଠାରୁ ଧାନ ଓ ଉଷୁନା ଚାଉଳ କିଣୁଥିବା ବେଳେ ଭାରତୀୟ ଖାଦ୍ୟ ନିଗମ ଓଡ଼ିଶାରୁ ଏହା କିଣୁନାହିଁ। ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବର କାରଣ କ'ଣ ବୋଲି ଭର୍ତ୍ତୃହରି ପ୍ରଶ୍ନ କରିଥିଲେ। ପରବର୍ତ୍ତୀ ଖବର, ଗାଡ଼ିରେ high security registration plate HSRP ଲଗାଇବା ବାଧ୍ୟତାମୂଳକ କରିଥିଲେ ଓଡ଼ିଶା ସରକାର। ତେବେ ଗାଡ଼ିର ଶେଷ ଅଙ୍କ 0 ଠାରୁ ଆରମ୍ଭ କରି 9 ପର୍ଯ୍ୟନ୍ତ ନମ୍ବର ପ୍ଲେଟ୍ ଲଗାଇବା ଶେଷ ତାରିଖ ଅଲଗା ଅଲଗା ରହିଥିଲା। ପରବର୍ତ୍ତୀ ସମୟରେ ନମ୍ବର ପ୍ଲେଟ୍କୁ ନେଇ ବିଭିନ୍ନ ସମସ୍ୟା ଉପୁଜିବାରୁ ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ଏହି ମାମଲାରେ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଉପଯୁକ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଏହା ମଧ୍ୟରେ ରାଜ୍ୟ ସରକାର ନମ୍ବର ପ୍ଲେଟ୍ ଲଗାଇବାର ଅନ୍ତିମ ତାରିଖ ଏକାଧିକ ଥର ବୃଦ୍ଧି କରିସାରିଛନ୍ତି। ଆସନ୍ତା ଫେବୃଆରୀ ମାସ 28 ତାରିଖରେ ଗାଡ଼ିର ଶେଷ ନମ୍ବର 0 ଠାରୁ 9 ପର୍ଯ୍ୟନ୍ତ ଅବଧି ସମାପ୍ତ ହେବ। ତେବେ ଏହାରି ମଧ୍ୟରେ ଜନତାଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖବର। ଆଗାମୀ କିଛି ମାସ ମଧ୍ୟରେ ଏହି ନମ୍ବର ପ୍ଲେଟ୍ ଅକାମୀ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ NHAI ଉନ୍ନତ ଜ୍ଞାନକୌଶଳ ସ୍ୱୟଂଚାଳିତ ନମ୍ବର ପ୍ଲେଟ୍ ଚିହ୍ନଟ ANPR ବ୍ୟବହାର କରିବାକୁ ଯାଉଛନ୍ତି। ଏହା ଫଳରେ ନମ୍ବର ପ୍ଲେଟ୍ ବଦଳିଯିବ ଭଳି ଏବେ ଚାରିଆଡ଼େ ଚର୍ଚ୍ଚା ହେଲାଣି। ପରବର୍ତ୍ତୀ ଖବର, ଆସନ୍ତା ମେ ମାସ ପ୍ରଥମ ଓ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା OJEE ଅନୁଷ୍ଠିତ ହେବ। ରାଜ୍ୟରେ ଥିବା ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟ ଓ କଲେଜର B Pharma, MCA, MSc, MBA, integrated MBA, BCAT, MTech, MTech part time, MArch, MPlan, M Pharma ଓ ଲେଟରାଲ ଏଣ୍ଟ୍ରି ବିଟେକ୍ ଓ ଲେଟରାଲ ଏଣ୍ଟ୍ରି ବି ଫାର୍ମା ପାଠ୍ୟକ୍ରମରେ ନାମଲେଖା ଲାଗି ଏହି ପ୍ରବେଶିକା ପରୀକ୍ଷା କରାଯିବ। ପରବର୍ତ୍ତୀ ଖବର, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆସନ୍ତା ବର୍ଷ 19,000 କୋଟି ଟଙ୍କାର ମହଙ୍ଗା ରିଲିଫ ପ୍ୟାକେଜ ଦେବାରେ ଘୋଷଣା କରିଛନ୍ତି। ଏଥିରେ ମାଗଣା ଖାଦ୍ୟ ପକେଟ ସହିତ ମାଗଣା ବିଦ୍ୟୁତ ମଧ୍ୟ ମିଳିବ। ଏହା ସହିତ ଗେହଲଟ ସରକାର ଜନସାଧାରଣଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ବୀମା ଯୋଜନା ଚିରଞ୍ଜୀବୀ ସ୍ୱାସ୍ଥ୍ୟ ବୀମା ଯୋଜନାରେ ବାର୍ଷିକ ରାଶି 10 ଲକ୍ଷରୁ 25 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅଧୀନରେ ଆସୁଥିବା ପ୍ରାୟ 1 କୋଟି ପରିବାରକୁ ମାଗଣା ରାସନ ସହିତ ପ୍ରତି ମାସରେ ମାଗଣା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଖାଦ୍ୟ ପକେଟ ଦେବାକୁ ସେ ଘୋଷଣା କରିଛନ୍ତି। ଏହା ସହିତ ଏହି ପ୍ୟାକେଟରେ 1 କିଲୋଗ୍ରାମ ଡାଲି, ଚିନି ଏବଂ ଲୁଣ ଏବଂ 1 ଲିଟର ଖାଇବା ତେଲ ମଧ୍ୟ ଉପଲବ୍ଧ ହେବ।
ଆସନ୍ତା ବର୍ଷଠାରୁ ବିପିଏଲ୍ ଏବଂ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସାମିଲ ସ୍ୱଳ୍ପ ଆୟ ବର୍ଗର ପ୍ରାୟ 76 ଲକ୍ଷ ପରିବାରକୁ ଏଲପିଜି ଗ୍ୟାସ୍ 500 ଟଙ୍କାରେ ଉପଲବ୍ଧ କରିବାକୁ ସେ ଘୋଷଣା କରିଛନ୍ତି। ଏଥିପାଇଁ 1500 କୋଟି ଟଙ୍କା ଖର୍ଚ୍ଚ ହେବ। ମୁଖ୍ୟମନ୍ତ୍ରୀ ମାଗଣା ଯୋଜନା ଅଧୀନରେ ଘରୋଇ ଗ୍ରାହକକୁ ମାସିକ 100 ୟୁନିଟ୍ ବିଦ୍ୟୁତ୍ ମାଗଣାରେ ଦିଆଯିବ ବୋଲି ଗେହଲଟ ସରକାର ଘୋଷଣା କରିଛନ୍ତି। ଏଥିପାଇଁ ରାଜସ୍ଥାନ ସରକାର 7000 କୋଟି ଟଙ୍କାର ଭାର ବହନ କରିବେ। ପରବର୍ତ୍ତୀ ଖବର, ମେଘାଳୟରେ କଂଗ୍ରେସ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବିପିଏଲ୍ ପରିବାରରେ ଥିବା ସିଙ୍ଗିଲ ମାଙ୍କୁ ମାସକୁ 3000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଫେବୃଆରୀ 27ରେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ, ଯେଉଁଥିପାଇଁ କଂଗ୍ରେସ ନିର୍ବାଚନ ପାଇଁ ଘୋଷଣାପତ୍ର ଜାରି କରିଛି। ମେଘାଳୟ ପ୍ରଦେଶ କଂଗ୍ରେସ ମୁଖ୍ୟ ଭିନସେଣ୍ଟ ଏଚ୍ ପାଡ଼ା କହିଛନ୍ତି, ଯଦି କଂଗ୍ରେସ ସରକାର ଗଠନ କରେ ତେବେ ପିଲାମାନଙ୍କ ପ୍ରତିପୋଷଣ ପାଇଁ ସିଙ୍ଗିଲ ମାମାନଙ୍କୁ ମାସିକ 3000 ଟଙ୍କା ଦିଆଯିବ। ସେ ଆହୁରି ମଧ୍ୟ କହିଛନ୍ତି, ଭଲ ଚାକିରି ସୁଯୋଗ ଅଭାବରୁ ଯୁବକମାନେ ରୋଜଗାର ପାଇଁ ଦିଲ୍ଲୀ, ବମ୍ବେ ଏବଂ କୋଲକାତା ଭଳି ଦୂର ସହରକୁ ଯିବାକୁ ବାଧ୍ୟ ହେଉଛନ୍ତି। ତେଣୁ କଂଗ୍ରେସ ମେଘାଳୟରେ ପ୍ରତ୍ୟେକ ପରିବାର ଯୋଗ୍ୟ ପ୍ରାର୍ଥୀଙ୍କୁ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଛି। ପରବର୍ତ୍ତୀ ଖବର, ସର୍ଭାଇକାଲ କ୍ୟାନ୍ସର ମୁକାବିଲା ପାଇଁ ସିରମ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ସେର୍ଭାବାକ୍ ଭ୍ୟାକ୍ସିନ୍ ଚଳିତ ମାସରେ ବଜାରରେ ଉପଲବ୍ଧ ହେବ। ଏହି ଭ୍ୟାକ୍ସିନ୍ 2 ଡୋଜ୍ ବିଶିଷ୍ଟ ହୋଇଥିବା ବେଳେ ଏହାର ମୂଲ୍ୟ 2000 ଟଙ୍କା ରଖାଯାଇଛି। ସର୍ଭାଇକାଲ କ୍ୟାନ୍ସର ବିପକ୍ଷରେ ଏହା ପ୍ରଥମ ସ୍ୱଦେଶୀ ହ୍ୟୁମାନ୍ ପେପିଲୋମା ଭାଇରସ HPV vaccine. ଦେଶବ୍ୟାପୀ ଛାତ୍ରୀମାନଙ୍କ ମଧ୍ୟରେ ସର୍ଭାଇକାଲ କ୍ୟାନ୍ସରର ପ୍ରତିକାର ଏବଂ HPV ଭ୍ୟାକ୍ସିନର ମହତ୍ତ୍ୱ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶକୁ କହିଛନ୍ତି। ଏହା ବ୍ୟତୀତ କ୍ୟାନ୍ସରର ବିପଦର ପ୍ରତିକାର ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ସ୍କୁଲ ସ୍ତରରେ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଆରମ୍ଭ କରିବେ। କେନ୍ଦ୍ର ପକ୍ଷରୁ 9ରୁ 14 ବର୍ଷ ବୟସର ଛାତ୍ରୀଙ୍କ ପାଇଁ ସ୍କୁଲ ସ୍ତରରୁ ଏହି ଅଭିଯାନ ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, ଆଦାନୀ ଗ୍ରୁପରେ ନିବେଶ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛି ଏଲ୍ଆଇସି। ଆଦାନୀ ଗ୍ରୁପ ଉପରେ ହିଣ୍ଡେନବର୍ଗର ରିପୋର୍ଟ ନେଇ ଉଠୁଛି ପଡୁଛି ସେୟାର ବଜାର। ବିଶେଷ କରି ଏଲ୍ଆଇସି ଆଦାନୀ ଗ୍ରୁପରେ ନିବେଶ କରିଥିବା ବୀମା ଅର୍ଥ ନେଇ ଚର୍ଚ୍ଚା ଜୋରସୋରରେ ଚାଲିଛି। ଏହାକୁ ନେଇ ଚାରିଆଡୁ ଏଲ୍ଆଇସିକୁ ସମାଲୋଚନା ବି କରାଯାଉଛି। କୁହାଯାଉଛି, ଏଲ୍ଆଇସି ଭଳି ସଂସ୍ଥା ଆଦାନୀ ଗ୍ରୁପରେ କିପରି ନିବେଶ କଲା? କେନ୍ଦ୍ର ସରକାର ଏବଂ ଏଲ୍ଆଇସି ଏହାକୁ ନେଇ ମୁହଁ ଖୋଲୁନଥିବା ବେଳେ ଏବେ ଏଲ୍ଆଇସି ପ୍ରତିକ୍ରିୟା ଦେଇଛି। ଏନେଇ ଏଲ୍ଆଇସି କହିଛି, ଆଦାନୀ ଗ୍ରୁପରେ ନିବେଶ ହୋଇଥିବା ଅର୍ଥ ପ୍ରତ୍ୟାହାର କରାଯିବ ନାହିଁ। ଏନେଇ ଏଲ୍ଆଇସିର ଚେୟାରମ୍ୟାନ ଏମ୍ଆର୍ କୁମାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କୃଷକ ସଂଗଠନ ମିଳିତ କୃଷକ ମୋର୍ଚ୍ଚା ଗତକାଲି ଏକ ବୈଠକ କରିଛି। ଏହି ବୈଠକରେ ଅନେକ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହୋଇଛି। ମିଳିତ କୃଷକ ମୋର୍ଚ୍ଚା କହିଛି, ନ୍ୟୁନତମ ସମର୍ଥନ ମୂଲ୍ୟ ଉପରେ ଆଇନ ଗ୍ୟାରେଣ୍ଟି ଦାବି କରି 20 ମାର୍ଚ୍ଚରେ ପାର୍ଲାମେଣ୍ଟ ବାହାରେ କୃଷକ ମହାପଞ୍ଚାୟତ ଆୟୋଜନ କରିବ। କିଛି କୃଷକ ସଂଗଠନ ଯୁଧବୀର ସିଂ, ରାଜାରାମ ସିଂ ଓ ଡକ୍ଟର ସୁନୀଲଙ୍କ ନେତୃତ୍ୱରେ ଏହି ବୈଠକରେ ସାମିଲ ହୋଇ ଏହି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିଛନ୍ତି। କୃଷକ ଆଇନ ବିରୋଧରେ ପ୍ରଦର୍ଶନର ନେତୃତ୍ୱ କରୁଥିବା କୃଷକ ସଂଗଠନ ନ୍ୟୁନତମ ସମର୍ଥନ ମୂଲ୍ୟ ଉପରେ ଆଇନର ଗ୍ୟାରେଣ୍ଟି ଦେବାକୁ ଦାବି କରି ଆସିଛି। ସଂଯୁକ୍ତ କୃଷକ ମୋର୍ଚ୍ଚାର ବୈଠକରେ ସାଧାରଣ ବଜେଟରେ ଆଲୋଚନା କରି ଏହାକୁ କୃଷକ ବିରୋଧୀ କୁହାଯାଇଛି। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଯ୍ୟାନ୍ୱୟନ ବିଷୟରେ କ୍ଷେତ୍ରସ୍ତରୀୟ ସମୀକ୍ଷା କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ପ୍ରତିଶ୍ରୁତି ସୋସାଇଟିର ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ବିଷ୍ଣୁପ୍ରସାଦ ମହାପାତ୍ର ଇତିମଧ୍ୟରେ ଗଞ୍ଜାମ ଜିଲ୍ଲା ଗସ୍ତ କରି ବିଏସ୍କେୱାଇର ଅନୁବନ୍ଧିତ ଘରୋଇ ହସ୍ପିଟାଲମାନଙ୍କରେ ଭିତ୍ତିଭୂମି, ଆଧୁନିକ ଚିକିତ୍ସା ଉପକରଣ, ରୋଗୀମାନଙ୍କ ପାଇଁ ଦେୟମୁକ୍ତ ଆଡମିସନ ଓ ଚିକିତ୍ସା, ଆନୁଷାଙ୍ଗିକ ସୁବିଧା, ବିଏସ୍କେୱାଇ କାଉଣ୍ଟର ଏବଂ ଫଳକ ସଦୃଶ ସ୍ଥାନରେ ସ୍ଥାପନ ଆଦି ବିଷୟ ଅନୁଧ୍ୟାନ କରିବା ସହ ରୋଗୀମାନଙ୍କ ସହ ସିଧାସଳଖ ଆଲୋଚନା କରି ଡାକ୍ତରଖାନାରେ ସେମାନଙ୍କୁ ମିଳୁଥିବା ଚିକିତ୍ସା, ଔଷଧ ଏବଂ ଖାଦ୍ୟ ବିଷୟ ବୁଝିଥିଲେ। ପରବର୍ତ୍ତୀ ଖବର, 477 ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ଉପରେ ରୋକ ଲଗାଇଲେ ହାଇକୋର୍ଟ। 2021 ମସିହାରେ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ଲାଗି ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ତାପରେ ହାଇକୋର୍ଟ ଆଜି ଅନ୍ତରୀଣ ରିହାତିଦେଶ ଜାରି କରିଛନ୍ତି।
ଅନ୍ୟ ଦେଶ ପର୍ଯ୍ୟନ୍ତ ସମ୍ପୃକ୍ତ ବିଜ୍ଞପ୍ତି ଉପରେ କୌଣସି ପଦକ୍ଷେପ ଗ୍ରହଣ ନ କରିବାକୁ ବାରଣ କରିଛନ୍ତି ହାଇକୋର୍ଟ। ସମ୍ପୃକ୍ତ ବିଜ୍ଞପ୍ତିକୁ କାହିଁକି ରଦ୍ଦ କରାନଯିବ, ସେ ନେଇ ଜବାବ ଦେବାକୁ ରାଜ୍ୟ ସରକାରଙ୍କୁ ଆଜି ନୋଟିସ୍ ଜାରି ହୋଇଛି। ଆସନ୍ତା ମାର୍ଚ୍ଚ 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। 2021 ଜୁନ୍ ମାସ 22 ତାରିଖରେ 477 ପୋଲିସ ଏଏସ୍ଆଇ ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରାର୍ଥୀମାନଙ୍କ ପାଇଁ ବୟସ ସୀମା 32 ରହିଥିଲା। କିନ୍ତୁ 2022 ମସିହା ଜାନୁଆରୀ 11 ତାରିଖରେ ରାଜ୍ୟ ସରକାର ଏକ ବିଜ୍ଞପ୍ତି ଜରିଆରେ ସ୍ପଷ୍ଟ କରିଥିଲେ ଯେ ସମସ୍ତ ସରକାରୀ ଚାକିରି ପାଇଁ ବୟସ ସୀମା 38କୁ ବୃଦ୍ଧି କରାଗଲା, ଯାହାକୁ ଚ୍ୟାଲେଞ୍ଜ କରି କିଛି ପ୍ରାର୍ଥୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ରିଲାଏନ୍ସ ଇଣ୍ଡଷ୍ଟ୍ରି ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ଉତ୍ତରପ୍ରଦେଶରେ 75,000 କୋଟି ଟଙ୍କା ନିବେଶ କରିବାକୁ ଘୋଷଣା କରିଛନ୍ତି। ଏହି ନିବେଶ ସହିତ ପ୍ରାୟ 1 ଲକ୍ଷ ନୂତନ ନିଯୁକ୍ତି ସୃଷ୍ଟି ହେବାର ଆଶା କରାଯାଉଛି। ଆଗାମୀ 4 ବର୍ଷ ମଧ୍ୟରେ ଅମ୍ବାନୀ ଏହି ରାଶି ୟୁପିରେ ନିବେଶ କରିବେ। ଲକ୍ଷ୍ନୌରେ ଆୟୋଜିତ ୟୁପି ଗ୍ଲୋବାଲ ଇନଭେଷ୍ଟର୍ସ ସମ୍ମିଳନୀରେ ଯୋଗଦେଇ ମୁକେଶ ଅମ୍ବାନୀ କହିଛନ୍ତି, ଉତ୍ତରପ୍ରଦେଶ 5 ବର୍ଷ ମଧ୍ୟରେ 1 ଟ୍ରିଲିୟନ ଡଲାର ଅର୍ଥବ୍ୟବସ୍ଥାରେ ପରିଣତ ହେବ। ଉତ୍ତରପ୍ରଦେଶ ନୂଆ ଭାରତ ପାଇଁ ଆଶାର କେନ୍ଦ୍ର ପାଲଟିଛି। ନୋଏଡାଠାରୁ ଗୋରଖପୁର ପର୍ଯ୍ୟନ୍ତ ଲୋକଙ୍କ ମଧ୍ୟରେ ଜୋଶ ଏବଂ ଉତ୍ସାହ ଦେଖିବାକୁ ମିଳିଛି। ମିଳିତ ଭାବେ ଆମେ ଭାରତର ସବୁଠାରୁ ଜନବହୁଳ ରାଜ୍ୟକୁ ଭାରତର ଅନ୍ୟତମ ସମୃଦ୍ଧ ରାଜ୍ୟରେ ପରିଣତ କରିବ ବୋଲି ମୁକେଶ ଅମ୍ବାନୀ କହିଛନ୍ତି। ପରବର୍ତ୍ତୀ ଖବର, ଭାରତରେ 2022ରେ ଇଲେକ୍ଟ୍ରିକ୍ ଭେହିକିଲ୍ ବାହନ ବିକ୍ରି 10 ଲକ୍ଷରେ ପହଞ୍ଚିଛି। ଏହି ସଂଖ୍ୟା 2021 ତୁଳନାରେ 3 ଗୁଣରୁ ଅଧିକ। ନିକଟରେ ପ୍ରକାଶିତ ଆର୍ଥିକ ସର୍ବେକ୍ଷଣରେ ଦେଶରେ ଇଲେକ୍ଟ୍ରିକ୍ ବାହନ ବିକ୍ରି 2030 ସୁଦ୍ଧା 1 କୋଟିକୁ ଟପିଯିବ ବୋଲି ସରକାର ଅନୁମାନ କରିଛନ୍ତି। ସେହିପରି ଏହା ସହିତ ଜଡ଼ିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସଂଖ୍ୟା ମଧ୍ୟ ପ୍ରାୟ 5 କୋଟିରୁ ଅଧିକ ହେବ ବୋଲି ଆଶା କରାଯାଉଛି। 2030 ସୁଦ୍ଧା ଦେଶରେ ମୋଟ ବାହନ ବିକ୍ରି ସଂଖ୍ୟାରେ ଇଲେକ୍ଟ୍ରିକ୍ ଭେହିକିଲର ଭାଗିଦାରୀ 30% କରିବାକୁ କେନ୍ଦ୍ର ସରକାର ଉଦ୍ୟମ ଚଳାଇଛନ୍ତି। ବାହନ ସଂଖ୍ୟାରେ ବୃଦ୍ଧି ଫଳରେ ଅରିଜିନାଲ ମାନୁଫ୍ୟାକ୍ଚର ଏବଂ କମ୍ପୋନେଣ୍ଟ କମ୍ପାନୀଙ୍କ ଏକ ବିଶାଳ ଇକୋସିଷ୍ଟମ ନିର୍ମିତ ହେବ। ଏହା ସହିତ ସମ୍ପୃକ୍ତ କ୍ଷେତ୍ରଗୁଡ଼ିକରେ ଲକ୍ଷାଧିକ ନୂଆ ଟେକ୍ନିସିଆନଙ୍କର ଆବଶ୍ୟକତା ଦେଖାଦେବ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲାଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।